Hello guys, good morning and ନମସ୍କାର to all of you. I hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ଆମେ ଷ୍ଟାଟିକ୍ ଜିକେର ପୁଣି ଡିସ୍କସନ୍ କରିବା। ଓକେ, ସୋ RI result ଆସିଲା। ଯେଉଁମାନଙ୍କ ପ୍ରିଲିମ୍ସ କ୍ଲିୟର୍ ହେଇଛି, ସେମାନଙ୍କୁ best of luck computer test ପାଇଁ। ଓକେ, ସୋ ଟାଇମ୍ ୱେଷ୍ଟ କରିବାନି, କ୍ୱେଶ୍ଚନଟା ଫଟାଫଟ ଦେଖି ନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? When was the Utkal Sammilani established? Okay, ମାନେ ଉତ୍କଳ ସମ୍ମିଳନୀଟା କେବେ ପ୍ରତିଷ୍ଠା ହେଲା? ଅପସନ୍ରେ ଦେଇଛି 1903 ନା 1567 ନା 1905 ହେଲା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 1903। ଠିକ୍ ଅଛି, 1903 ମସିହାରେ ଉତ୍କଳ ସମ୍ମିଳନୀଟା ଏଷ୍ଟାବ୍ଲିଶଡ ହେଇଥିଲା। ଆଚ୍ଛା, ଅପସନ୍ ବିରେ ଦେଇଛି ଯେଉଁଟା 1567। 1567ରେ କ'ଣ ହେଇଥିଲା ନା କଲା ପାହାଡ଼ ଓଡ଼ିଶାକୁ ଇନଭେଡ୍ କରିଥିଲା। ଓକେ, ଏଇ ଇନଫର୍ମେସନଟା କ'ଣ, ଯେଉଁଟାକି ଯଦି ଆମର କିଛି ବୁକ୍ସରେ ଲେଖିଛି 1566 ଆଉ କିଛିରେ ଲେଖିଛି 1567। So according to the answer you have to tick your option. So answer ଦେଖିବେ, ଯଦି 1566 ଥିବ ତାହେଲେ 1566ଟା ଅପସନ୍ ଟିକ୍ କରିବେ, କିମ୍ବା 1567 ଥିବ ତାହେଲେ 1567 ଅପସନ୍ଟା ଟିକ୍ କରିବେ। କଲା ପାହାଡ଼ କେବେ ଇନଭେଡ୍ କରିଥିଲା ବୋଲି ଯଦି କ୍ୱେଶ୍ଚନ୍ ପଚାରେ। ଓକେ, ସୋ ଏଇଠି ଦେଖିବା 1567ରେ କ'ଣ ହେଇଥିଲା ନା କଲା ପାହାଡ଼ ଓଡ଼ିଶାକୁ ଇନଭେଡ୍ କରିଥିଲା। ଆଚ୍ଛା, ଅପସନ୍ ସିରେ ଦେଇଛି 1905। 1905ରେ କ'ଣ ହେଇଥିଲା ନା ଓଡ଼ିଶା 1905ରେ ଆପଣମାନେ ଜାଣିଥିବେ Partition of Bengal. Okay, Partition of Bengal କେବେ ହେଇଥିଲା ନା 1905ରେ ହେଇଥିଲା। ଠିକ୍ ଅଛି। ଆଚ୍ଛା, ଆଉ ଓଡ଼ିଶାରେ କ'ଣ ହେଇଥିଲା ନା 1905ରେ ଓଡ଼ିଶା ସହ ସମ୍ବଲପୁର ମିଶିଥିଲା। ଓକେ, ଓଡ଼ିଶା ସହ ସମ୍ବଲପୁର କେବେ ମିଶିଥିଲା ଯଦି ସେ ପଚାରେ, ତାହେଲେ 1905ରେ ଓଡ଼ିଶା ସହ ସମ୍ବଲପୁର ମିଶିଥିଲା। ଠିକ୍ ଅଛି। ଆଚ୍ଛା, ଓଡ଼ିଶା କେବେ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା ଆମ ବିହାର ଠାରୁ? 1936ରେ ଅଲଗା ହେଇଥିଲା। ଓଡ଼ିଶା 1936ରେ ବିହାର ଠାରୁ ଅଲଗା ହେଇଥିଲା। ଆଉ ବିହାର ଆଉ ଓଡ଼ିଶା 1912ରେ ୱେଷ୍ଟ ବେଙ୍ଗଲ, ଯେଉଁଟାକି ବଙ୍ଗରୁ ମାନେ ସେମାନେ ସେପାରେଟ୍ ହେଇଥିଲେ 1912ରେ। ଓକେ, ସୋ 1905ରେ କ'ଣ ହେଇଥିଲା ନା ସମ୍ବଲପୁର ଓଡ଼ିଶା ସହ ମିଶିଥିଲା। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 2। ଆଚ୍ଛା, who builded the Lord Jagannath Temple of Odisha? ଆଚ୍ଛା, ଓଡ଼ିଶାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ପ୍ରଭୁ ଜଗନ୍ନାଥ ମନ୍ଦିର ଅଛି, ତାହାକୁ କେଉଁ ଡାଇନେଷ୍ଟି ମାନେ ନିର୍ମାଣ କରିଥିଲେ? ଅପସନ୍ରେ ଦେଇଛି ଚୋଡ଼ଗଙ୍ଗ ଦେବ, ଖାରବେଲ ଦେବ, ସରି, ଖାରବେଲ ଆଣ୍ଡ ଅନଙ୍ଗ ଭୀମ ଦେବ। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚୋଡ଼ଗଙ୍ଗ ଦେବ। ଓକେ, କ'ଣ ହେବ ନା ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ଟେମ୍ପଲ କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। ଆଚ୍ଛା, ସନ୍ ଟେମ୍ପଲ କିଏ ନିର୍ମାଣ କରିଥିଲେ? ସେଟା ଲାଙ୍ଗୁଡ଼ ନରସିଂହ ଦେବ। ଓକେ, ଜଗନ୍ନାଥ ଟେମ୍ପଲ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ଆଉ ସନ୍ ଟେମ୍ପଲ ଲାଙ୍ଗୁଡ଼ ନରସିଂହ ଦେବ। ଓକେ, ସୋ ଅପସନ୍ ବିରେ ଦେଇଛି ଖାରବେଲ। ଆଚ୍ଛା, ଖାରବେଲ ଯେଉଁଟାକି ଉଦୟଗିରି ଆଉ ଧଉଲିଗିରିରେ ଯେଉଁ ଗୁମ୍ଫା ଅଛି, ସେ କାହା ବିଷୟରେ ବର୍ଣ୍ଣନା କରେ ନା ଖାରବେଲ ବିଷୟରେ ବର୍ଣ୍ଣନା କରେ। ଓକେ, ଖାରବେଲ ବିଷୟରେ କେଉଁଠି ଲେଖା ହେଇଛି କହିଲେ ଯେଉଁଟାକି ଉଦୟଗିରି ଆଣ୍ଡ ଧଉଲିଗିରି। ଓକେ, ଆଚ୍ଛା, ଅପସନ୍ ସିରେ ଦେଇଛି ଅନଙ୍ଗ ଭୀମଦେବ। ସେମାନେ କ'ଣ କରିଥିଲେ ନା ସେମାନେ ବାରବାଟୀ ଦୁର୍ଗ ବିଲ୍ଡ କରିଥିଲେ। ଓକେ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ ନା ଅନଙ୍ଗ ଭୀମଦେବ। ଠିକ୍ ଅଛି। ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ ନା Lord Jagannath Temple of Odisha ନିର୍ମାଣ କରିଥିଲେ। ଖାରବେଲ ଦେବ ବିଷୟରେ, ସରି, ଖାରବେଲ ଉପରେ କେଉଁଠି ମାନେ ବର୍ଣ୍ଣନା କରାଯାଇଛି ଯଦି କହିଲେ, ତାହେଲେ ସେଇଟା ହେଉଛି ଉଦୟଗିରି ଆଣ୍ଡ ଧଉଲିଗିରି। ଓକେ, ସୋ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଚୋଡ଼ଗଙ୍ଗ ଦେବ ହେଉଛି ଜଗନ୍ନାଥ ଟେମ୍ପଲର ନିର୍ମାତା। ସୋ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେଖିବା। ଆଚ୍ଛା, Chandipur of Odisha is situated in which district? Okay, ଆଚ୍ଛା, ଚାନ୍ଦିପୁର କ'ଣ ପାଇଁ ଫେମସ୍ ନା ଏଇଠି ମିସାଇଲ୍ ଟେଷ୍ଟ କରାଯାଏ। ଓଡ଼ିଶାର କେଉଁଠି ମିସାଇଲ୍ ଟେଷ୍ଟ କରାଯାଏ ମାନେ ଯଦି ପଚାରେ, ତାହେଲେ ସେଇଟା ଚାନ୍ଦିପୁର। ଚାନ୍ଦିପୁରରେ ଆମର ମିସାଇଲ୍ ଟେଷ୍ଟ କରାଯାଏ। ଆଚ୍ଛା, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ରେ ଦେଇଛି ଅନୁଗୁଳ, ବାଲେଶ୍ୱର ନା ଗଞ୍ଜାମ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟା ହେଉଛି ଅପସନ୍ ବି, ବାଲେଶ୍ୱର। ବାଲେଶ୍ୱରରେ ଚାନ୍ଦିପୁର ପ୍ରେଜେଣ୍ଟ ଅଛି, ସିଚୁଏଟେଡ୍ ଅଛି, ଆଉ ଚାନ୍ଦିପୁରରେ ମିସାଇଲ୍ ଟେଷ୍ଟ ହୁଏ ଓଡ଼ିଶାର। ଓକେ, ଠିକ୍ ଅଛି। ଆଚ୍ଛା, ଅନୁଗୁଳ ଅପସନ୍ରେ ଦେଇଛି। ଅନୁଗୁଳର ମୁଖ୍ୟ ଜିନିଷ କ'ଣ ଦେଖିବା। ଅନୁଗୁଳରେ କ'ଣ ଅଛି ନା ତାଲଚେର। ତାଲଚେରରେ କ'ଣ ହୁଏ ନା କୋଲ୍ ମାଇନ୍ସ ଅଛି। ଓକେ, ଅନୁଗୁଳରେ ଆଉ କ'ଣ ଅଛି? ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। ଓକେ, ଆଚ୍ଛା, ଅନୁଗୁଳରେ ଆଉ କ'ଣ ଅଛି? ଟିକରାପଡ଼ା, ଯେଉଁଟାକି କୁମ୍ଭୀର ସଂରକ୍ଷଣ ପାଇଁ ପ୍ରସିଦ୍ଧ। ଠିକ୍ ଅଛି। ସୋ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟା ହେଉଛି ଅପସନ୍ ବି, ବାଲେଶ୍ୱର। ବାଲେଶ୍ୱରରେ ଚାନ୍ଦିପୁର ସିଚୁଏଟେଡ୍ ଅଛି ଆଉ ସେଇଠି ମିସାଇଲ୍ ଟେଷ୍ଟ କରାଯାଏ। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। Okay, where is Noco Park of Odisha? Okay, Noco Park ନୁହେଁ, ଏଟା ନିକୋ ପାର୍କ। ଓକେ, ଓଡ଼ିଶାର ନିକୋ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ରେ ଦେଇଛି ଖୋର୍ଦ୍ଧା, କଳାହାଣ୍ଡି ନା କୋରାପୁଟ। ଓକେ, ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ନିକୋ ପାର୍କ, ଓଡ଼ିଶାର ନିକୋ ପାର୍କ କେଉଁଠି ଅଛି ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଖୋର୍ଦ୍ଧା। ହେଲା, ଏହାର ରାଇଟ୍ ଆନ୍ସର୍ କ'ଣ? ଖୋର୍ଦ୍ଧା। ଆଚ୍ଛା, ଅପସନ୍ ବିରେ ଦେଇଛି କଳାହାଣ୍ଡି। କଳାହାଣ୍ଡି ବିଷୟରେ ଆମେ କ'ଣ ଜାଣିଛେ? ଯେଉଁଟାକି ଏଇଠି ଇନ୍ଦ୍ରାବତୀ ଅଛି, ଇନ୍ଦ୍ରାବତୀ ଡ୍ୟାମ୍। ଓକେ, ଇନ୍ଦ୍ରାବତୀ ଏଇଠି ଅଛି କଳାହାଣ୍ଡିରେ। ଆଚ୍ଛା, କୋରାପୁଟରେ କ'ଣ ଅଛି ନା କୋରାପୁଟରେ ଡୁଡୁମା। ଓକେ, ଡୁଡୁମା କେଉଁଠି ପ୍ରେଜେଣ୍ଟ ଅଛି? ମାନେ ସେଟା ହେଉଛି କୋରାପୁଟ। କୋରାପୁଟରେ ଦେଓମାଲି ସବୁ, ମାନେ ଓଡ଼ିଶାର ହାଇଏଷ୍ଟ ପିକ୍ ଅଫ୍ ମାଉଣ୍ଟେନ୍ ଯେଉଁଟାକି କୋରାପୁଟ। ଠିକ୍ ଅଛି। ତ ନିକୋ ପାର୍କ କେଉଁଠି ଅଛି ନା ଖୋର୍ଦ୍ଧାରେ ଅଛି। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା। Kuchipudi dance is famous in which state? ମାନେ କେଉଁ ଷ୍ଟେଟ୍ରେ କୁଚିପୁଡ଼ି ଡ୍ୟାନ୍ସଟା ଫେମସ୍? ଓକେ, ଅପସନ୍ରେ ଦେଇଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଆଉ ଗୁଜୁରାଟ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି କୁଚିପୁଡ଼ି ଡ୍ୟାନ୍ସ କେଉଁ ଷ୍ଟେଟ୍ରେ ଫେମସ୍ ନା ଆନ୍ଧ୍ରପ୍ରଦେଶରେ କୁଚିପୁଡ଼ି ଡ୍ୟାନ୍ସଟା ଫେମସ୍। ଓକେ, ଆଚ୍ଛା, ମହାରାଷ୍ଟ୍ର ଦେଉଛି ଅପସନ୍ରେ। ମହାରାଷ୍ଟ୍ରରେ କେଉଁ ଡ୍ୟାନ୍ସ ଫେମସ୍? ଯେଉଁଟାକି ଲାବନି ଡ୍ୟାନ୍ସ କୁହାଯାଏ। ମହାରାଷ୍ଟ୍ରର ଫେମସ୍ ଡ୍ୟାନ୍ସ ହେଉଛି ଲାବନି। ଓଡ଼ିଶାର ଆମର ଓଡ଼ିଶୀ, ଗୋଟି ପୁଅ ଯେମିତି। ଓକେ, ମହାରାଷ୍ଟ୍ରର ଲାବନି ଡ୍ୟାନ୍ସ ଫେମସ୍, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ଡ୍ୟାନ୍ସ ଫେମସ୍। ଆଚ୍ଛା, ଗୁଜୁରାଟର କ'ଣ? ଗୁଜୁରାଟର ଗରବା ଡ୍ୟାନ୍ସଟା ହେଉଛି ଫେମସ୍। ଓକେ, ପଞ୍ଜାବର ଆମର କ'ଣ ସେଟା ଭାଙ୍ଗଡ଼ା ନା କ'ଣ, ଭାଙ୍ଗଡ଼ାଟା ହେଉଛି ଫେମସ୍। ଠିକ୍ ଅଛି। ସୋ କ୍ୱେଶ୍ଚନ୍ ନମ୍ବର, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଆନ୍ଧ୍ରପ୍ରଦେଶରେ କୁଚିପୁଡ଼ି ଡ୍ୟାନ୍ସଟା ଫେମସ୍ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି ଦେଖିବା। Okay, Dachigam National Park is situated in which state? ମାନେ କେଉଁ ଷ୍ଟେଟ୍ରେ ଡାଚିଗାମ ନ୍ୟାସନାଲ୍ ପାର୍କ ପ୍ରେଜେଣ୍ଟ ଅଛି? ଅପସନ୍ରେ ଦେଇଛି ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ ଆଣ୍ଡ ଓଡ଼ିଶା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ସୋ ଡାଚିଗାମ ନ୍ୟାସନାଲ୍ ପାର୍କ କେଉଁଠି ସିଚୁଏଟେଡ୍ ଅଛି ନା ଏଇଟା ହେଉଛି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଆମର ଡାଚିଗାମ ନ୍ୟାସନାଲ୍ ପାର୍କ ସିଚୁଏଟେଡ୍ ଅଛି। ଆଚ୍ଛା, ଜାମ୍ମୁ ଆଣ୍ଡ କାଶ୍ମୀର ଆଉ କେଉଁ ନ୍ୟାସନାଲ୍ ପାର୍କ ଅଛି? ଯେମିତିକି ହେମିସ୍ ନ୍ୟାସନାଲ୍ ପାର୍କ। ଓକେ, ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ଆଚ୍ଛା, ଅପସନ୍ ବିରେ ଦେଇଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ବିଷୟରେ କ'ଣ ଅଛି ନା ଯେମିତିକି ଏହାର ଫେମସ୍ ଡ୍ୟାନ୍ସ, ଗୋଟିଏ ଫେମସ୍ ଡ୍ୟାନ୍ସ ହେଲା ଯେମିତିକି ନାଟି। ଓକେ, ଆଉ ନ୍ୟାସନାଲ୍ ପାର୍କ କ'ଣ ଅଛି ଏଥିରେ? ହିମାଚଳ ପ୍ରଦେଶର national park pin valley national park ଅଛି ହିମାଚଳ ପ୍ରଦେଶରେ। ଓକେ, କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ ଅଛି ହିମାଚଳ ପ୍ରଦେଶରେ ଆଣ୍ଡ ରିହାଲ ନ୍ୟାସନାଲ୍ ପାର୍କ ଅଛି ହିମାଚଳ ପ୍ରଦେଶରେ। ଓକେ, ସୋ ଓଡ଼ିଶାରେ କ'ଣ ଅଛି? ଓଡ଼ିଶା ଅପସନ୍ ଦେଇଛି, ଓଡ଼ିଶା ଦେଖିନେବା। ଓଡ଼ିଶାରେ ଫେମସ୍ ଜିନିଷ, ଫେମସ୍ ତାର ମାନେ ଫେମସ୍ଟା କେଉଁଟା? ଯେଉଁଟାକି ଚିଲିକା ଲେକ୍ ଓଡ଼ିଶାରେ ଫେମସ୍। ଭିତରକନିକା ଅଛି, ଯେଉଁଟାକି କେନ୍ଦ୍ରାପଡ଼ାରେ ପ୍ରେଜେଣ୍ଟ ଅଛି। ଭିତରକନିକା କୁମ୍ଭୀର ସଂରକ୍ଷଣ ଗୋଟିଏ। ଓକେ, ଚନ୍ଦକା ଜଙ୍ଗଲ ଅଛି, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଶିମିଳିପାଲ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟା ବାଘ ଅରଣ୍ୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି। ଆଚ୍ଛା, ଟିକରାପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଯେଉଁଟାକି ଅନୁଗୁଳରେ ଅଛି। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାମ୍ମୁ ଆଣ୍ଡ କାଶ୍ମୀର। ଡାଚିଗାମ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି କହିଲେ ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 7। ଆଚ୍ଛା, which article is related to president? Okay, president ସହିତ କେଉଁ ଆର୍ଟିକିଲଟା ରିଲେଟେଡ୍? ଅପସନ୍ରେ ଦେଇଛି ଆର୍ଟିକିଲ 52, 74, 155 and 164। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଆର୍ଟିକିଲ 52। ଓକେ, କେଉଁ ଆର୍ଟିକିଲ୍ ଯଦି ପ୍ରେସିଡେଣ୍ଟ ସହିତ ରିଲେଟେଡ୍ ଅଛି କହିଲେ ଆର୍ଟିକିଲ୍ 52। ଠିକ୍ ଅଛି। ଆଚ୍ଛା, ଆର୍ଟିକିଲ୍ 74 ଦେଇଛି, ସେଇଟା କାହା ବିଷୟରେ ବର୍ଣ୍ଣନା କରେ ନା ଆର୍ଟିକିଲ୍ 74ଟା ବର୍ଣ୍ଣନା କରେ ଆମ chief minister, prime minister. Okay, prime minister ବିଷୟରେ ଆର୍ଟିକିଲ୍ 74ଟା ବର୍ଣ୍ଣନା କରେ। 74, 75, 78 and 366, ଏଇ ଆର୍ଟିକିଲ୍ ପ୍ରେସିଡେଣ୍ଟ ବିଷୟରେ ସବୁକିଛି ଉଲ୍ଲେଖ କରିଛି। ଓକେ, ଆଚ୍ଛା, ଆର୍ଟିକିଲ୍ 155 ଦେଇଛି, ଏଇଟା କାହା ବିଷୟରେ ବର୍ଣ୍ଣନା କରିଛି ଆର୍ଟିକିଲ୍? ଏଇ ଆର୍ଟିକିଲଟା, ଆର୍ଟିକିଲ୍ 155 କାହା ବିଷୟରେ ବର୍ଣ୍ଣନା କରିଛି ନା ଏଇଟା ହେଉଛି ଗଭର୍ଣ୍ଣର ବିଷୟରେ ବର୍ଣ୍ଣନା କରିଛି। ଓକେ, କାହା ବିଷୟରେ ବର୍ଣ୍ଣନା କରିଛି ନା ଗଭର୍ଣ୍ଣର ବିଷୟରେ। ସୋ ଗଭର୍ଣ୍ଣରକୁ କିଏ ଆପଏଣ୍ଟେଡ୍ କରେ? ଗଭର୍ଣ୍ଣରକୁ କିଏ ଆପଏଣ୍ଟେଡ୍ କରେ ନା ଗଭର୍ଣ୍ଣରକୁ ଆପଏଣ୍ଟେଡ୍ କିଏ କରେ ନା ପ୍ରେସିଡେଣ୍ଟ କରେ। ଓକେ, କିଏ କରିବ ନା ପ୍ରେସିଡେଣ୍ଟ କରିବ। ଠିକ୍ ଅଛି। ଆଚ୍ଛା, ଅପସନ୍ ଡିରେ ଦେଇଛି ଆର୍ଟିକିଲ୍ 164। 164 କାହା ବିଷୟରେ ବର୍ଣ୍ଣନା କରେ? 164 ଷ୍ଟେଟ୍ର ଚିଫ୍ ମିନିଷ୍ଟର ବିଷୟରେ ବର୍ଣ୍ଣନା କରେ, ସିଏମ୍ ଉପରେ। ଓକେ, 164 ଆର୍ଟିକିଲଟା ଚିଫ୍ ମିନିଷ୍ଟର ଉପରେ ବର୍ଣ୍ଣନା କରେ। ଓକେ, ଆଚ୍ଛା, ଚିଫ୍ ମିନିଷ୍ଟରକୁ କିଏ ଆପଏଣ୍ଟ କରେ? ଚିଫ୍ ମିନିଷ୍ଟରକୁ ଆମ ଗଭର୍ଣ୍ଣର ଏକା ଆପଏଣ୍ଟେଡ୍ କରନ୍ତି। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ଏହାର ସଠିକ୍ ଆନ୍ସର ହେଉଛି option A, article 52। Okay, so question number 8 ଦେଖିବା। Entomology is related to study of dash. Okay, ମାନେ କାହା ବିଷୟରେ ଆମେ ଷ୍ଟଡି କଲେ ତାକୁ ଏଣ୍ଟୋମୋଲୋଜି କରୁଛି ବୋଲି କହିବା। ଅପସନ୍ରେ ଦେଇଛି ଇନସେକ୍ଟ, ଆଲଗି ଆଣ୍ଡ ଫଙ୍ଗି। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେଉଛି option A, insect. Okay, study of insect is known as entomology. Okay, entomology କାହାର ଷ୍ଟଡିକୁ ନେଇକି କୁହାଯାଏ? ଇନସେକ୍ଟରଟା। ଓକେ, କୀଟପତଙ୍ଗର ଷ୍ଟଡିକୁ ଏଣ୍ଟୋମୋଲୋଜି ବୋଲି କୁହାଯାଏ। ଆଚ୍ଛା, ଆଲଗି ଅଛି, ଷ୍ଟଡି ଅଫ୍ ଆଲଗିକୁ କ'ଣ କୁହାଯାଏ? ଫାଇକୋଲୋଜି। ଆଚ୍ଛା, ଫଙ୍ଗି ଅଛି, ଷ୍ଟଡି ଅଫ୍ ଫଙ୍ଗିକୁ କ'ଣ କୁହାଯାଏ? ମାଇକୋଲୋଜି। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେଉଛି option A, insect. Okay, entomology is the study of insect. So question number 9 ଦେଖିବା। Okay, which instrument is used to measure pressure? Okay, ମାନେ ପ୍ରେସରକୁ ମେଜର କରିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁ? ଅପସନ୍ରେ ଦେଇଛି ଏନିମୋମିଟର, ବାରୋମିଟର, ହାଇଗ୍ରୋମିଟର। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ତ ଏହାର, ଆଚ୍ଛା, ଅପସନ୍କୁ ଆମେ ଆନାଲିସିସ୍ କରିବା। ଏନିମୋମିଟର କ'ଣ କରେ ନା ୱାଇଣ୍ଡର ସ୍ପିଡକୁ ସେ ମେଜର କରେ। ଓକେ, ୱାଇଣ୍ଡର ସ୍ପିଡକୁ କ'ଣ କରେ? ଏନିମୋମିଟରଟା ମେଜର କରେ। ଆଚ୍ଛା, ବାରୋମିଟର କ'ଣ କରେ? ବାରୋମିଟର ପ୍ରେସରକୁ ମେଜର କରେ। ଓକେ, ତ ରାଇଟ୍ ଆନ୍ସରଟା କ'ଣ ହେବ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବାରୋମିଟର। ପ୍ରେସରକୁ କିଏ ମେଜର କରେ ନା ବାରୋମିଟର ମେଜର କରେ, ଆଉ ଏନିମୋମିଟରଟା ୱାଇଣ୍ଡର ସ୍ପିଡକୁ ମେଜର କରେ। ଆଚ୍ଛା, ହାଇଗ୍ରୋମିଟର ଯେଉଁଟା ଅଛି ଅପସନ୍ରେ, ଅପସନ୍ ସିରେ ହାଇଗ୍ରୋମିଟର ଅଛି। ହାଇଗ୍ରୋମିଟର କ'ଣ କରେ ନା ୱାଟର ଭେପରକୁ ସେ ମେଜର କରେ। କ'ଣ କରେ ନା ୱାଟର ଭେପରକୁ ହାଇଗ୍ରୋମିଟରଟା ମେଜର କରେ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବାରୋମିଟର। ଠିକ୍ ଅଛି। ସୋ ଏହାର ରାଇଟ୍ ଆନ୍ସର କ'ଣ? Option B. Question number 10କୁ ଦେଖିବା। Okay, in which year Aryabhata satellite was launched by India? Okay, ମାନେ ଇଣ୍ଡିଆ ଦ୍ୱାରା କେଉଁ ବର୍ଷ ଆର୍ଯ୍ୟଭଟ୍ଟ ସ୍ୟାଟେଲାଇଟ୍ଟା ଲଞ୍ଚ ହେଇଥିଲା? ଓକେ, ଫାଷ୍ଟ ଆମ ସ୍ୟାଟେଲାଇଟ୍ଟା ଆର୍ଯ୍ୟଭଟ୍ଟ ହେଉଛି ଆମର ଇଣ୍ଡିଆର ଫାଷ୍ଟ ସ୍ୟାଟେଲାଇଟ୍। ସୋ ଏଇଟା କେବେ ଲଞ୍ଚ ହେଇଥିଲା? ଅପସନ୍ରେ ଦେଇଛି 1975, 1982, 2002। ଓକେ, ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1975 ମସିହାରେ। ଓକେ, 1975 ମସିହାରେ ଆର୍ଯ୍ୟଭଟ୍ଟ ସ୍ୟାଟେଲାଇଟ୍ଟା ଲଞ୍ଚ ହେଇଥିଲା। ଠିକ୍ ଅଛି। ଆଚ୍ଛା, ଅପସନ୍ ବିରେ ଦେଇଛି 1982। 1982ରେ କ'ଣ ହେଇଥିଲା? 1982ରେ ଆମର କେଉଁ ସ୍ୟାଟେଲାଇଟ୍ଟା ଲଞ୍ଚ କରିଥିଲେ? ଯେଉଁଟାକି ଇନସେଟ୍ 1A। Okay, INSAT 1A। Okay, 1982ରେ କ'ଣ ଲଞ୍ଚ ହେଇଥିଲା ନା ଇନସେଟ୍ 1A। ଆଚ୍ଛା, ଅପସନ୍ ବିରେ ଦେଇଛି 2002 ମସିହା। ଆମର ସେଇ ଇୟର୍ରେ କେଉଁ ସ୍ୟାଟେଲାଇଟ୍ଟା ଲଞ୍ଚ ହେଇଥିଲା? ଯେଉଁଟାକି କଳ୍ପନା ସ୍ୟାଟେଲାଇଟ୍ଟା ଇଣ୍ଡିଆ ଦ୍ୱାରା ଲଞ୍ଚ ହେଇଥିଲା 2002 ମସିହାରେ। ଏଇଟା ଗୋଟେ କ'ଣ? Communication satellite. This are all the communication satellite. Okay, so question number 11 ଦେଖିବା। ଠିକ୍ ଅଛି। Swachh Bharat Abhiyan started in which year? Okay, ସ୍ୱଚ୍ଛ ଭାରତ ଅଭିଯାନ କେଉଁ ବର୍ଷରେ ଆରମ୍ଭ ହେଲା?
ଆମେ ଜାଣିଛେ ଯେଉଁଟାକି ଗାନ୍ଧୀର ଜୟନ୍ତୀ, ଗାନ୍ଧିଜୀଙ୍କ ଜୟନ୍ତୀକୁ ପାଳନ କରିବା, ପାଳନ ଯେଉଁଦିନ ହୁଏ, ଯେଉଁଟାକି 2 ଅକ୍ଟୋବର, 2 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି ସ୍ୱଚ୍ଛ ଭାରତ ଅଭିଯାନ। ଆଚ୍ଛା, କେଉଁ ବର୍ଷରୁ ଷ୍ଟାର୍ଟ ହେଇଛି? କ୍ୱେଶ୍ଚନଟା ହେଇଛି କେଉଁ ବର୍ଷରୁ ଷ୍ଟାର୍ଟ ହେଇଛି। ଅପସନ୍ରେ ଦେଇଛି 2014, 2015 ଆଣ୍ଡ 2000 ମସିହା। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 2014। ଓକେ, ଏହାର ରାଇଟ୍ ଆନ୍ସର୍ କ'ଣ ନା ସ୍ୱଚ୍ଛ ଭାରତ ଅଭିଯାନ ଷ୍ଟାର୍ଟେଡ୍ କେଉଁ ବର୍ଷ ହେଇଛି ନା ଅପସନ୍ ଏ, 2014ରେ। ସୋ ଅପସନ୍, ଆଚ୍ଛା, 2014ରେ ଆଉ କ'ଣ ହେଇଥିଲା? ଆଚ୍ଛା, ଇନ୍ଦ୍ରଧନୁଷ ଗୋଟେ ସ୍କିମ୍ ଅଛି ନା, ଇନ୍ଦ୍ରଧନୁଷ ସ୍କିମ୍ ମଧ୍ୟ 2014ରେ ଷ୍ଟାର୍ଟ ହେଇଥିଲା। ଅପସନ୍ ବିରେ ଦେଇଛି 2015, 2015ରେ। ଆଚ୍ଛା, 2014ରେ ଆଉ ଗୋଟିଏ କ୍ୱେଶ୍ଚନ୍ ହୁଏ, ଯେଉଁଟାକି ଆମ ନୀତି ଆୟୋଗ ତାମାନେ ଏଷ୍ଟାବ୍ଲିଶ ହେଇଥିଲା, ପ୍ରପୋଜାଲ ହେଇଥିଲା ନୀତି ଆୟୋଗଟା। ଆଉ 2014ରେ ପ୍ରପୋଜାଲ ହେଲା ଆଣ୍ଡ 2015ରେ ୱାର୍କ ଫଙ୍କସନ୍ କଲା। ଓକେ, 2015ରେ କାମଟା ଷ୍ଟାର୍ଟ କଲା ନୀତି ଆୟୋଗଟା। ଓକେ, 2015ରେ ଆଉ କ'ଣ ହେଇଥିଲା ନା ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନଟା ସେଇଠି ହେଇଥିଲା। ଓକେ, ସୋ ଅପସନ୍ ସିରେ ଦେଇଛି 2000 ମସିହାରେ। 2000 ମସିହା, 2000 ମସିହାରେ କ'ଣ ହେଇଥିଲା ନା ପେଟା ଆୱାର୍ଡ଼ ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା। ଓକେ, ପେଟା ଆୱାର୍ଡ଼ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2000 ମସିହାରେ। ସୋ କ୍ୱେଶ୍ଚନ୍ ନମ୍ବର 12 ଦେଖିବା ଆମେ। What is the childhood name of Mahavir? Okay, ମହାବୀରର childhood ନେମ୍ଟା କ'ଣ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ବର୍ଦ୍ଧମାନ ମହାବୀର। ଓକେ, କ'ଣ ନା ବର୍ଦ୍ଧମାନ ମହାବୀର। ମହାବୀରର ଚାଇଲ୍ଡହୁଡ୍ ନେମ୍ କ'ଣ ନା ବର୍ଦ୍ଧମାନ ମହାବୀର। କ୍ୱେଶ୍ଚନ୍ ନମ୍ବର 13 ଦେଖିବା। Okay, who wrote the Jainism holy book Kalpasutra? Okay, Kalpasutra କିଏ ଲେଖିଥିଲେ? ଏଇଟା ହେଉଛି ଜୈନିଜମର ଗୋଟିଏ ହୋଲି ବୁକ୍। ଓକେ, ଆମେ କ'ଣ ପଢ଼ିଥିଲେ ନା ଶିଖର କ'ଣ, ମୁସଲିମମାନଙ୍କ ଯେମିତି ମୁସଲିମ ରିଲିଜିଅନ୍ ମାନଙ୍କ କୁରାନ। ଓକେ, ସୋ ଏହାର ରାଇଟ୍ ଆନ୍ସର୍ଟା କ'ଣ? ଏହାର ଅପସନ୍ରେ ଦେଇଛି ହେମାଚନ୍ଦ୍ର, ଭଦ୍ରବାହୁ ଆଣ୍ଡ ସ୍ୱୟମ୍ଭୁ। ଓକେ, ସ୍ୱୟମ୍ଭୁ, ହେମାଚନ୍ଦ୍ର, ଭଦ୍ରବାହୁ ଆଣ୍ଡ ସ୍ୱୟମ୍ଭୁ। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଭଦ୍ରବାହୁ। କିଏ ଲେଖିଥିଲେ ନା କଳ୍ପସୂତ୍ରକୁ? ଭଦ୍ରବାହୁ। ଠିକ୍ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 14 ଦେଖିବା। ଆଚ୍ଛା, in which language Mahavir Swami gave his first ceremony? Okay, ମାନେ କେଉଁ ଲାଙ୍ଗୁଏଜରେ ସ୍ୱାମୀ ମହାବୀରଟା ତାଙ୍କ ସେରେମନିଟା ଦେଲେ? ଅପସନ୍ରେ ଦେଇଛି ପାଲି, ଅପସନ୍ ବିରେ ଦେଇଛି ସାଂସ୍କ୍ରିତ, ଅପସନ୍ ସିରେ ଦେଇଛି ପ୍ରକୃତ ଅର୍ ଅର୍ଦ୍ଧ ମଗାଧି। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ମହାବୀର କେଉଁ ଲାଙ୍ଗୁଏଜରେ ସେରେମନି କରିଥିଲେ ନା ଅପସନ୍ ସି, ପ୍ରାକୃତ। ଓକେ, ପ୍ରାକୃତ ଅର୍ଦ୍ଧ ମଗାଧି। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 15 ଦେଖିବା। Ashokaram Vihar is situated in where? Okay, ମାନେ କେଉଁଠି ଅଶୋକରାମ ବିହାର is situated? ଅପସନ୍ରେ ଦେଇଛି ବୈଶାଲୀ, ଅପସନ୍ ବିରେ ଦେଇଛି ପାଟଲିପୁତ୍ର, ଅପସନ୍ ସିରେ ଦେଇଛି ଶ୍ରାବସ୍ତି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପାଟଲିପୁତ୍ର। ଓକେ, ପାଟଲିପୁତ୍ରଟା କ'ଣ? ଯେଉଁଟାକି ହରିୟାଙ୍କ ଡାଇନେଷ୍ଟି ଆଣ୍ଡ ଶିଶୁଗଙ୍ଗା ଡାଇନେଷ୍ଟିର କ୍ୟାପିଟାଲ ଥିଲା ପାଟଲିପୁତ୍ର। ଠିକ୍ ଅଛି। ତ ସେଇଠି କ'ଣ ଅଛି ନା ଅଶୋକରାମ ବିହାର ସେଇଠି ସିଚୁଏଟେଡ୍ ଅଛି ପାଟଲିପୁତ୍ରରେ। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। Okay, what is the full form of NITI Aayog? Okay, ନୀତି ଆୟୋଗର ଫୁଲ୍ ଫର୍ମଟା କ'ଣ ନା ଏହାର ରାଇଟ୍ ଆନ୍ସର୍ ହେଉଛି National Institute for Transforming India. Okay, National Institute for Transforming India. ଆଚ୍ଛା, ନୀତି ଆୟୋଗ କେବେ ହେଇଥିଲା ନା 2015ରେ। ଆଚ୍ଛା, 2014ରେ ଏଷ୍ଟାବ୍ଲିଶ ହେଲା, 2015ରେ ୱାର୍କ ଫଙ୍କସନ୍ ହେଲା। ଓକେ, ଆଚ୍ଛା, ନୀତି ଆୟୋଗ କାହାକୁ ରିପ୍ଲେସ୍ କରିକି ବନେଇଲେ? ଯେଉଁଟାକି ପଞ୍ଚବାର୍ଷିକ ଯୋଜନାଠୁ। ଆଚ୍ଛା, ପଞ୍ଚବାର୍ଷିକ ଯୋଜନାଟା କେଉଁଠୁ ଆସିଛି ନା ୟୁଏସ୍ଏସ୍ଆର୍ରୁ ଆସିଛି। ଠିକ୍ ଅଛି। ସୋ ଏହାର ଫୁଲ୍ ଫର୍ମଟା କ'ଣ ନା National Institute for Transforming India. Okay, ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 17 କ'ଣ ଦେଇଛି? Which state produce large amount of gold? Okay, ଇଣ୍ଡିଆର ସବୁଠୁ କେଉଁ କେଉଁ ରାଜ୍ୟଟା ଗୋଲ୍ଡ ଅଧିକ ଆମାଉଣ୍ଟ ପ୍ରଡ୍ୟୁସ୍ କରେ, ସବୁଠାରୁ ଜହ ଗୋଲ୍ଡଟା ପ୍ରଡ୍ୟୁସ୍ କରେ? ଅପସନ୍ରେ ଦେଇଛି କେରଲା, ଅପସନ୍ ବିରେ ଦେଇଛି କର୍ଣ୍ଣାଟକା, ଅପସନ୍ ସିରେ ଦେଇଛି ଝାଡ଼ଖଣ୍ଡ। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କର୍ଣ୍ଣାଟକ। ଓକେ, କର୍ଣ୍ଣାଟକ ଷ୍ଟେଟ୍ଟା ସବୁଠାରୁ ହାଇଏଷ୍ଟ ଆମାଉଣ୍ଟ ଅଫ୍ ଗୋଲ୍ଡଟା ପ୍ରଡ୍ୟୁସ୍ କରେ। ଠିକ୍ ଅଛି। କେରଲା କ'ଣ? କେରଲା ହେଉଛି ସବୁଠାରୁ highest literacy state. Okay, highest literacy state ହେଉଛି କେରଲା। ସୋ କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। What is the chemical formula of marble? Okay, ମାର୍ବଲର କେମିକାଲ ଫର୍ମୁଲାଟା କ'ଣ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି calcium carbonate. Okay, then come to the question number 19. ଆଚ୍ଛା, who wrote the Harsha Charita? Okay, Harsh ଚରିତାଟା କିଏ ଲେଖିଥିଲେ? ଅପସନ୍ ଏରେ ଦେଇଛି ହର୍ଷବର୍ଦ୍ଧନ, ଅପସନ୍ ବିରେ ଦେଇଛି ବାଣଭଟ୍ଟ, ଅପସନ୍ ସିରେ ଦେଇଛି ସାରଲା ଦାସ। ଆଚ୍ଛା, ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଓକେ, କିଏ ଲେଖିଥିଲେ ହର୍ଷ ଚରିତ୍ରାଟା? ହର୍ଷ ଚରିତା, ଏହା ହେଉଛି ବାଣଭଟ୍ଟ। ଓକେ, ଆଚ୍ଛା, ଏଇଟା କାହାର ବାୟୋଗ୍ରାଫି ନା ଏଇଟା ହେଉଛି ହର୍ଷବର୍ଦ୍ଧନର ବାୟୋଗ୍ରାଫି। ହର୍ଷବର୍ଦ୍ଧନ ଗୋଟିଏ ରାଇଟର ଥିଲେ, ଯେଉଁଟାକି ରତ୍ନାବଳୀ, ନନ୍ଦା ଦେବୀ ନା କ'ଣ ଗୋଟେ ସେଇଟା ସେମିତି ଲେଖିଥିଲେ। ଓକେ, ସୋ ହର୍ଷବର୍ଦ୍ଧନର ବାୟୋଗ୍ରାଫିକୁ ନେଇକି ହର୍ଷ ଚରିତା ଲେଖା ହେଇଛି, ଯାହାର ରାଇଟର ହେଉଛନ୍ତି ବାଣଭଟ୍ଟ। ଓକେ, ସୋ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଓକେ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Question number 20, Gobi Desert is found on which country? Okay, ଅପସନ୍ରେ ଦେଇଛି ମଙ୍ଗୋଲିଆ ଆଉ ବୋଟସୱାନା ଆଣ୍ଡ ଇରାକ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହେଉଛି ମଙ୍ଗୋଲିଆ। ଓକେ, ଗୋବି ଡିଜର୍ଟ କେଉଁଠି ଫାଉଣ୍ଡ ହୁଏ ନା ମଙ୍ଗୋଲିଆରେ ଏଟା ସିଚୁଏଟେଡ୍ ଅଛି, ପ୍ରେଜେଣ୍ଟ ଅଛି। ଓକେ, ମଙ୍ଗୋଲିଆ କଣ୍ଟ୍ରିରେ ଗୋବି ଡିଜର୍ଟଟା ପ୍ରେଜେଣ୍ଟ ଅଛି। ବୋଟସୱାନାରେ କ'ଣ? ଏଇଟା ସାଉଥ ଆଫ୍ରିକାର ଗୋଟିଏ ଦେଶ, ଯେଉଁଟାକି ସେଇଠି କାଲାହାରି ଡିଜର୍ଟ ଅଛି। କାଲାହାରି ଡିଜର୍ଟର ଯଦି ନେବରହୁଡ଼ କଣ୍ଟ୍ରି ଯଦି କହିବ, ତାହେଲେ ବୋଟସୱାନା ସେଇଠି ପ୍ରେଜେଣ୍ଟ ଅଛି। ଓକେ, ଆଚ୍ଛା, ଇରାକରେ କ'ଣ ଅଛି ନା ଇରାକରେ ସାଇରିଆନ୍ ଡିଜର୍ଟ ପ୍ରେଜେଣ୍ଟ ଅଛି। ଓକେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Okay, bye.